ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ବୈତରଣୀରେ ଆସିଛି ପ୍ରଥମ ବନ୍ୟା। ଆଖୁଆପଦାଠାରେ ବିପଦ ସଂକେତ ଉପରେ ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଲିମିଟର ଥିବାବେଳେ ବର୍ତ୍ତମାନ 19.27 ମିଲିମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ବଲଭୀଘାଟରେ ବିପଦ ସଂକେତ 13.34 ଥିବାବେଳେ 12.90 ମିଲିମିଟର ପ୍ରବାହିତ ହେଉଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ବାହିନୀକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ବନ୍ୟା ସ୍ଥିତି ଅନୁଧ୍ୟାନ ପାଇଁ ଦଶରଥପୁର ବ୍ଲକରେ ପହଞ୍ଚିଥିଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବ୍ଲକର କସ୍ବା ସମେତ ବିଭିନ୍ନ ଅଞ୍ଚଳରେ ପହଞ୍ଚି ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଆଗୁଆ ସତର୍କତା ଅବଲମ୍ବନ କରିବାକୁ ଦେଲେ ନିର୍ଦ୍ଦେଶ। ରାତିରେ ଜଳସ୍ତର ଆହୁରି ବଢ଼ିବାର ଥିବାରୁ ଜନପ୍ରତିନିଧିଙ୍କୁ ସଜାଗ ରହି ଲୋକଙ୍କ ସେବାରେ ନିୟୋଜିତ କରିବାକୁ ଆହ୍ୱାନ ଦେଇଥିଲେ।
ବୈତରଣୀରେ ଆଜି ରାତିରେ ପ୍ରବଳ ବନ୍ୟା ହେବାର ଆଶା ଆଶଙ୍କାକୁ ଉପଲବ୍ଧି କରିକି ମାନ୍ୟବର ବିଧାୟକ ଆସି ସମସ୍ତ ପଞ୍ଚାୟତବାସୀକି ସଚେତନ କରିକି ଗଲେ ଏବଂ ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟ, ବିଡ଼ିଓ ମହୋଦୟ ଏମାନଙ୍କ ନିର୍ଦ୍ଦେଶରେ ସକାଳୁ ଆରମ୍ଭ କରିଦିଆଯାଇଛି ପ୍ରଚାର ପ୍ରସାର ଜୋରଦାର ଭାବରେ କରାହେଇଛି ଯେ ପ୍ରଳୟଙ୍କର ବନ୍ୟା ଆସୁଛି ବୋଲି। ମାନ୍ୟବର ବିଧାୟକ ଗତ ବର୍ଷ ଯେଉଁ ବନ୍ୟାକୁ ଆକଳନ କରିକି ଏଥର ନଦୀବନ୍ଧ ଯେମିତି ଭାବରେ ସୁଦୃଢ଼ ହେବା କଥା ହେଇସାରିଛି। ଆଶା କରାହେଉଛି ଯେ କ୍ୟାପିଟାଲ ଆମେଣ୍ଡମେଣ୍ଟରେ ଯେତେ ଅଧିକ ପାଣି ଆସିଲେ ମଧ୍ୟ କୌଣସି ଘାଇ ହେବାର ସମ୍ଭାବନା ନାହିଁ ବା ବନ୍ୟା ହେବାର ସମ୍ଭାବନା ନାହିଁ।
ଏହି ଗସ୍ତ ସମୟରେ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ବରିଷ୍ଠ ବିଜେଡି ନେତା କର୍ଣ୍ଣାଟ କେଶରୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ମମିନା ମଲ୍ଲିକ, ମନସ୍ୱିନୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।